ଯେଉଁଭଳି ଭାବରେ ଦେଖୁଥିବେ, ମୟୂରଭଞ୍ଜ ଜିଲ୍ଲାରେ 56ଟି ଜିଲ୍ଲା ପରିଷଦ ଜୋନ୍ ଯେଉଁଭଳି ଭାବରେ ଦେଖୁଥିବେ 51ଟି ବିଜେଡି ହାତକୁ ଯାଇଛି, ଅନ୍ୟପଟେ ଗୋଟେ ପଟେ ଜେଏମ୍ଏମ୍ ଗୋଟିଏ ଆସନ ହାତେଇଛି। ଅନ୍ୟପଟେ ଯଦି ଦେଖିବା, ଆଜି 4ଟି ଆସନ ଗଣତି ହେଉଛି। ଯଦି ଦେଖୁଥିବେ, ମୟୂରଭଞ୍ଜରେ ବିଜେଡିର ଐତିହାସିକ ବିଜୟ। ଯଦି ଦେଖୁଥିବେ, ମୟୂରଭଞ୍ଜ ଜିଲ୍ଲା ଯେଉଁଭଳି ଭାବରେ ବିଜେପିର ଯେଉଁଭଳି ଭାବରେ ମଙ୍ଗ ଧରିଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, କିନ୍ତୁ ଦେଖିବା ମୟୂରଭଞ୍ଜରେ ବିଜେଡି ତରଫରୁ ଟାଣୁଆ ନେତା ଏବଂ ବାଙ୍ଗିରିପୋଷିର ବିଧାୟକ, ଜିଲ୍ଲା ସଭାପତି ବିଜେଡିର ସୁଦାମ ମାରାଣ୍ଡି ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ପ୍ରଚାର ମଧ୍ୟ କରିଥିଲେ। ଆମେ ଆଲୋଚନା କରିବା, ନିଜେ ଜିଲ୍ଲା ସଭାପତି ଆମ ସହିତ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ଗୋଟେ ପଟେ ମୟୂରଭଞ୍ଜ ଜିଲ୍ଲାର ଐତିହାସିକ ବିଜୟ ବିଜେଡିର, ଆପଣ କେମିତି ଦେଖୁଛନ୍ତି? ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, 2017ରୁ ବର୍ତ୍ତମାନ 2022, ଏ ଯାତ୍ରା କେମିତି ଥିଲା?
ନାଇଁ, ଦେଖନ୍ତୁ, ମୁଁ ଯେଉଁ ଐତିହାସିକ ବିଜୟ ହେଇଛି ତା ପାଇଁ ମୟୂରଭଞ୍ଜର ପ୍ରତ୍ୟେକଟି ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମେ ଦଳ ତରଫରୁ କୃତଜ୍ଞତା ଦେବା ପାଇଁ ଚାହିଁବି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ଯାହା ଯାହା ଜିଲ୍ଲାରୁ ଏବଂ ସାରା ଓଡ଼ିଶାରେ ହେଇଛି, ଏ ସମସ୍ତ କଥା ପ୍ରତିଫଳନ ହେଇଛି, ଯେଉଁଥିପାଇଁ ଆଜି ଗୋଟେ ଐତିହାସିକ ବିଜୟ ମୁହାଁ ଆଡ଼କୁ ବିଜେଡ଼ି ଯାଇଛି। ଏବଂ ବାରମ୍ବାର ବାରମ୍ବାର ସାଙ୍ଗଠନିକ କାର୍ଯ୍ୟକ୍ରମ, ଆମର ଯେଉଁ ଅବଜର୍ଭର ଅଛନ୍ତି ବାବୁ, ସେ ବାରମ୍ବାର ସାଙ୍ଗଠନିକ କାର୍ଯ୍ୟକ୍ରମ ଆମେ ଏଠି କରିଛୁ। ତଳ ଲେବଲରୁ ଉପର ପର୍ଯ୍ୟନ୍ତ, ଗ୍ରାସରୁଟ୍ କର୍ମୀଠୁ ନେଇକରି ଜିଲ୍ଲା କର୍ମୀ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଯେଉଁ ବିଚାର ଆଲୋଚନା ତର୍ଜମା ହେଇଛି ଏବଂ ତାର ମଧ୍ୟ ପ୍ରତିଫଳନ ହେଇଛି। ଏବଂ ବିଶେଷ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିରବଚ୍ଛିନ୍ନ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ହାତକୁ ନେଇଥିବାରୁ ଏ ଲୋକ ବିଜେଡ଼ି ଆଡ଼କୁ ଆସିଛନ୍ତି।
ସାର୍, ଗୋଟେ ପଟେ ଆମେ ପ୍ରଚାର ସମୟରେ ମଧ୍ୟ ଆପଣଙ୍କୁ ଭେଟିଥିଲୁ, ଆପଣ ବିଭିନ୍ନ ଅଞ୍ଚଳକୁ ଯାଇଥିଲେ, ନିଜେ ନ୍ୟୁଜ୍ 18 ପ୍ରତିକ୍ରିୟାରେ କହିଥିଲେ ବିଜେଡି ବହୁତ ସଫଳତା ପାଇବ। ସତକୁ ମଧ୍ୟ ଆପଣଙ୍କ କଥା ମଧ୍ୟ ସତ ହେଲା। କେମିତି ଦେଖୁଛନ୍ତି, ଜିଲ୍ଲା ପରିଷଦ ମଧ୍ୟ ଗଠନ କରିବାକୁ ଯାଉଛି, କେତେ ଖୁସି ଅଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଏଠି ଖୁସିର କଥା ନାହିଁ। ମୁଁ ଭାବୁଛି ଆମଠୁ ବେଶୀ ଖୁସି ସାଧାରଣ ଲୋକମାନେ ଅଛନ୍ତି ଏବଂ ସେ ଖୁସିଟାକୁ ଭୋଟ ମାଧ୍ୟମରେ ସେମାନେ ଅଲରେଡ଼ି ପରିପ୍ରକାଶ କରିସାରିଛନ୍ତି। ମୁଁ ତ ବିଭିନ୍ନ ସମୟରେ ବାରମ୍ବାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଜିତିକି ଆସିଛି, ଏମପି ହେଇଛି। ତେଣୁ ଏଇ ଖୁସିଟା ମୋର ନୁହେଁ, ଏଇ ଖୁସି ସାଧାରଣ ଲୋକଙ୍କ ଖୁସି। କାରଣ ସେମାନେ ଚାହୁଁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା ପାଇଁ କାମ କରୁଛନ୍ତି, ଯିଏ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ କାମ କରୁଛନ୍ତି, ବିଭିନ୍ନ ସ୍କିମ୍ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ଯୋଜନା ଭିତରକୁ ଅନ୍ତର୍ଭୁକ୍ତ କରାଯାଉଛି।
ଆଚ୍ଛା ରବୀନ୍ଦ୍ର, ଆମ ସହିତ ବର୍ତ୍ତମାନ ଅତିଥି ବରିଷ୍ଠ ସାମ୍ବାଦିକ ଶୀତଲ ସାର୍ ମଧ୍ୟ ଅଛନ୍ତି।
ତେଣୁ ଆଗ୍ରହ ଥିଲା, ଗୋଟେ ଉତ୍ସାହ ଥିଲା, ପୁଣି ନବୀନ ବାବୁଙ୍କୁ ସମ୍ମାନ ଦେବା, ସେ ଶକ୍ତି ଦେବା, ସେ ମରାଲ କାରିଜ ଦେବା, ତାକି ଆଉ ଆଗକୁ ଯାଆନ୍ତୁ ଏବଂ ସାଧାରଣ ଲୋକ କାମ କରନ୍ତୁ।
ଶୀତଲ ସାର୍ କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ମନ୍ତ୍ରୀଙ୍କୁ, ଅନୁରୋଧ କରିବି ଶୀତଲ ସାର୍ଙ୍କୁ। ଶୀତଲ ସାର୍, କିଛି ପଚାରନ୍ତୁ ଆପଣ। ଶୀତଲ ସାର୍,
ଆପଣ ଦେଖିବେ ଦୁଇ ତିନିଟି ଜିନିଷ ପାଇଁ
ଶୀତଲ ସାର୍
ନାଇଁ, ଦେଖ,
ଓଡ଼ିଶା ପୁରା ବିଶ୍ୱ ଦରବାରରେ ଗୋଟେ ଚର୍ଚ୍ଚା ଭିତରକୁ ଆସିଲା।
କୁହନ୍ତୁ।
କରୋନା ମୁକାବିଲା, କରୋନା ମୁକାବିଲା।
ଦେଖନ୍ତୁ, ଆପଣ ଏଇଟା ଏ ପ୍ରଶ୍ନ ମିନିଷ୍ଟରଙ୍କୁ। ଆପଣ କୁହନ୍ତୁ ଯେ ଆପଣଙ୍କର ସକ୍ସେସର ଦୁଇଟା ରିଜନ ଦିଅନ୍ତୁ ଯେ ସେଠି କାହିଁକି ଏତେ ଭଲ ପ୍ରଦର୍ଶନ କଲା, ଯୋଉଟାକି ଲାଷ୍ଟ ଟାଇମ୍ ବିଜେପି ଭଲ କରିଥିଲା, କିନ୍ତୁ ଆପଣ ଏଥର ରେକର୍ଡ ବ୍ରେକିଂ ସେଠି ଭିକ୍ଟ୍ରି ହେଇଛି ଆପଣଙ୍କର। ଆପଣ ମୋତେ ଦୁଇଟା ରିଜନ ଦେବେ। ଆଉ ଗୋଟେ କଥା କହିବେ ଯେ ବିଶ୍ୱେଶ୍ୱର ଟୁଡୁ ଯୋଉ ମାଡ଼ ମାରିଲେ ସେଠି ଅଫିସରଙ୍କୁ, ତାର ଇମ୍ପାକ୍ଟ କେତେ ପଡ଼ିଲା?
ସାର୍, ଗୋଟେ ପଟେ ବରିଷ୍ଠ ସାମ୍ବାଦିକ ବର୍ତ୍ତମାନ ଡିସ୍କସନରେ ବସିଛନ୍ତି, ସିଏ ମଧ୍ୟ ଗୋଟେ ପ୍ରଶ୍ନ ପଚାରୁଛନ୍ତି ଆପଣଙ୍କୁ। ଯୋଉ କହିବା କଥା ହେଲା, ବିଜେଡି ଯେଉଁଭଳି ଭାବେ 2017 ମସିହାରେ 5ଟି ଆସନ ହାତେଇଥିଲା, କିନ୍ତୁ 2000 ଦେଖୁଥିବେ 22 ମସିହା ବା ଚଳିତ ଯେଉଁଭଳି ଭାବେ ଗଣତି ଚାଲିଛି, ବିଜେଡି ବର୍ତ୍ତମାନ ଜିଲ୍ଲା ପରିଷଦ ହାତେଇବାକୁ ଯାଉଛି। ଏତେ ଶୀଘ୍ର କେମିତି ବିଜେଡି ଇମ୍ପ୍ରୁଭ କଲା? ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ବିଜେପିର କେନ୍ଦ୍ରମନ୍ତ୍ରୀ ଯେଉଁଭଳିଆ ବିବାଦୀୟ ଘରକୁ ଆସିଲେ, ସରକାରୀ ଅଧିକାରୀକୁ ଆକ୍ରମଣ କଲେ, ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା, ସେ ଅଭିଯୋଗ ମଧ୍ୟ ଆପଣ ବି ମଧ୍ୟ କହିଥିଲେ ସେ ବରଖାସ୍ତ କରନ୍ତୁ ବୋଲି। ଆପଣ କେମିତି ଦେଖୁଛନ୍ତି, ଇମ୍ପାକ୍ଟ ପଡ଼ିଲା କି ବିଜେପିର, ସେଥିପାଇଁ ଭୋଟ କମିଗଲା?
ନାଇଁ, ଦେଖନ୍ତୁ, ଇଏ ବହୁ କଥା ତା ଦେହରେ ହେଇଛି। ପ୍ରଥମ କଥା ହେଉଛି ଆମ କର୍ମୀମାନେ କର୍ମୀରୁ ନେତା ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବରେ ଇଲେକ୍ସନ ପରିଚାଳନା କରିଛନ୍ତି, ଏକ। ଏବଂ ଦ୍ୱିତୀୟ କଥାଟି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବାରମ୍ବାର ମୁଁ କହିବାକୁ ଚାହେଁ, ଯାହା ଯାହା ଯୋଜନା କରିଛନ୍ତି ଗାଁରେ ପ୍ରତିଫଳିତ ହେଇଛି ସେସବୁ କାର୍ଯ୍ୟକ୍ରମ। ଏବଂ ଦ୍ୱିତୀୟ କଥା ହେଉଛି ସେମାନେ ଯେଉଁ ଆଚରଣ ଉଚ୍ଚାରଣ କରିଛନ୍ତି, ସେଦିନ ବି ମୁଁ କହୁଥିଲି, ଆମର ଯେ ଏଠିକାର ମାନ୍ୟବର ଏମପି ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସେକ୍ଟରରେ, ବିଭିନ୍ନ ଜାଗାରେ, ବିଭିନ୍ନ ଲୋକଙ୍କ ସହିତ ଯେପରି ଭାବରେ ଆଚରଣ ଉଚ୍ଚାରଣ କରିଛନ୍ତି, ତାର ପ୍ରତିଫଳନ ନିଶ୍ଚିତ ଭାବେ ହେଇଛି, ଏଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା କରନ୍ତି। ଏବଂ ଭାରତବର୍ଷ ପ୍ରଧାନମନ୍ତ୍ରୀ ବିଭିନ୍ନ ସମୟରେ ବିଭିନ୍ନ କଥା କହିଛନ୍ତି, ବହୁତ ବଡ଼ ବଡ଼ କଥା କହିଛନ୍ତି, ଲୋକଙ୍କୁ ଭଲ ଲାଗିବ ଯେଉଁ କଥାଟା ଗୁଡ଼ାକ ସବୁ କହୁଛନ୍ତି।